আমাকে বলে দরজা খুলতে সাদার্ন এভিনিউতে, ওকে। আমি বলি যে দরজা আমি খুলবো না। আমি অবভিয়াসলি আমার একটা মহিলা হিসেবে আমার একটা সিকিউরিটির ব্যাপার আছে, আমাকে he can molest me. তারপরে সাদার্ন এভিনিউতে, you C, southern এভিনিউতে।
କୋଲକାତା ଦୁଷ୍କର୍ମ ଏବଂ ହତ୍ୟା ମାମଲାକୁ ନେଇ ଦିନକୁ ଦିନ ପ୍ରତିବାଦ ବଢ଼ିବାରେ ଲାଗିଛି। ଏହି ମାମଲାକୁ ନେଇ ପୂରା ଦେଶରେ ନିଆଁ ଜଳୁଛି। ଏହାରି ଭିତରେ ପଶ୍ଚିମବଙ୍ଗରେ ଆଉ ଏକ ଘଟଣା ସାମ୍ନାକୁ ଆସିଛି। ବିଚ୍ ରାସ୍ତାରେ ଜଣେ ଫେମସ୍ ଅଭିନେତ୍ରୀଙ୍କୁ ଆକ୍ରମଣ ହୋଇଛି। ଅଭିନେତ୍ରୀ ପାୟଲ ମୁଖାର୍ଜୀଙ୍କ କାର ଉପରେ ଜଣେ ବାଇକ୍ ଚାଳକ ଆଟାକ୍ କରିଛନ୍ତି। ଆଉ ଏହି ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଗତକାଲି ସନ୍ଧ୍ୟାରେ ଦକ୍ଷିଣ କୋଲକାତାର ସାଉଥ ଆଭିନ୍ୟୁରେ ଜଣେ ବାଇକ୍ ଚାଳକ ବଙ୍ଗୀୟ ଅଭିନେତ୍ରୀ ପାୟଲ ମୁଖାର୍ଜୀଙ୍କ କାର ଉପରକୁ ଆକ୍ରମଣ କରିଛନ୍ତି। ବାଇକ୍ ଚାଳକ ଜଣଙ୍କ ପ୍ରଥମେ ରଡ୍ରେ ଓ ପରେ ମୁଥା ମାରି ତାଙ୍କ କାରର କାଚ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଅଭିନେତ୍ରୀଙ୍କ କାର ଏବଂ ବାଇକ୍ ଆରୋହୀଙ୍କ ମଧ୍ୟରେ ପ୍ରଥମେ ମୁହାଁମୁହିଁ ଧକ୍କା ହୋଇଥିଲା। ମିଳିଥିବା ସୂଚନା ଅନୁଯାୟୀ, ଅଭିନେତ୍ରୀଙ୍କ କାର ଏବଂ ବାଇକ୍ ଆରୋହୀଙ୍କ ମଧ୍ୟରେ ପ୍ରଥମେ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ବାଇକ୍ ଚାଳକ ଜଣଙ୍କ ରାଗି ଯାଇଥିଲେ। ଏହାପରେ ସେ ଅଭିନେତ୍ରୀଙ୍କ କାରକୁ ଅଟକାଇ ପାଟିତୁଣ୍ଡ କରିଥିଲେ। ପରେ କାରର ଝରକା କାଚ ଭାଙ୍ଗି ଅଭିନେତ୍ରୀଙ୍କୁ ଆକ୍ରମଣ କରିବାକୁ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଆଉ ଏହି ପୂରା ଘଟଣାର ଲାଇଭ୍ ଷ୍ଟ୍ରିମିଂ ଅଭିନେତ୍ରୀ ପାୟଲ ନିଜ ଫେସବୁକରେ କରିଛନ୍ତି। ଏଥିରେ ସେ ତାଙ୍କ ସହିତ ଘଟିଥିବା ଏହି ଭୟଙ୍କର ଘଟଣା ବିଷୟରେ କାନ୍ଦି କାନ୍ଦି ବଖାଣିଛନ୍ତି। କେବଳ ସେତିକି ନୁହେଁ, ସୋସିଆଲ ମିଡିଆ ଜରିଆରେ ସାହାଯ୍ୟ ବି ମାଗିଛନ୍ତି। ତେବେ ଘଟଣା ପରେ ଟଲିଗଞ୍ଜ ପୋଲିସ ଷ୍ଟେସନରେ ଏନେଇ ଏକ ଲିଖିତ ଅଭିଯୋଗ କରିଛନ୍ତି ପାୟଲ। ସେପଟେ ଅଭିଯୁକ୍ତ ଜଣଙ୍କ କୋଲକାତା କମାଣ୍ଡ ହସ୍ପିଟାଲର ଜଣେ ଜୁନିୟର କମିଶନ ଅଧିକାରୀ ବୋଲି ସୂଚନା ମିଳିଛି।